ଗାଇସ୍, ନମସ୍କାର, ମୁଁ ଓମକାର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେଚର ବୋଲ ଓମକାରକୁ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ ଡେରାଡୁନରେ। ତ ଆମର ବର୍ତ୍ତମାନ ମାନସ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଉତ୍ତରାଖଣ୍ଡରେ। ସିଏ ଆସିଲା ପରେ ସେ ବାହାରେ କ'ଣ କରୁଥିଲେ, ଏବେ କ'ଣ କରୁଥିଲେ ଏବେ ଲାଇଫ୍ରେ, ଏବଂ ଆସିଲା ପରେ କେଉଁ କେଉଁ ଜାଗା ସବୁ ବୁଲିଛନ୍ତି, ତ ଆସନ୍ତୁ ଆଗ ତାଙ୍କ ମୁହଁରୁ ଜାଣିବା।
ନମସ୍କାର। ମୁଁ କହିବା ପୂର୍ବରୁ ଆଗ ଜାଗା ବୁଲେଇ ଦେଇକି ଦେଖେଇ ଦିଅନ୍ତୁ, ଆଗ ଜାଗା ପୁରା ଦେଖେଇ ଦିଅନ୍ତୁ, ଦେଖେଇ ଦେଲେ ଆଉ କହିବାକୁ ପଡ଼ିବନି।
ଦେଖନ୍ତୁ ଦୋସ୍ତ, ଜାଗା ତ ବହୁତ ଖତରନାକ ଖତରନାକ ଜାଗା ଅଛି। ତ ଏଇ ଜାଗା ସବୁ ଉତ୍ତରାଖଣ୍ଡରେ ଜାଗା ସବୁ ଅଛି।
ଆଉ ଦେଖା ହଉଥିବନି, ଯେତିକି ବି ଦେଖିଛନ୍ତି ତା ବିଷୟରେ ମୁଁ ଏକ୍ସପ୍ଲେନ୍ କରୁଛି। ମାନେ ମୁଁ ଏମିତି ଗୋଟେ ଜାଗାରେ ଅଛି, ଆପଣଙ୍କର ସେଇଟା ଗୋଟେ ଡ୍ରିମ୍ ପ୍ଲେସ୍, ଆପଣଙ୍କର ନୁହେଁ ପୁରା ସାରା ମାନେ ଓଡ଼ିଶା। ମାନେ ମୁଁ ଯୋଉଠି ଏଇଠି ଅଛି, ଏକୁ ଛାଡ଼ି ଦେଇକି ଆଉ ଯେତିକି ଏରିଆରେ ଜାଗା ଅଛି, ସେମାନେ ଏଇଟା ହେଉଛି ସେମାନଙ୍କର ଡ୍ରିମ୍ ପ୍ଲେସ୍ ଉତ୍ତରାଖଣ୍ଡ। ମୁଁ ଯେତେବେଳେ ଗାଁରେ ଥିଲି, ପ୍ରଥମେ ମୁଁ ଏମିତି ପଢ଼ାପଢ଼ି ମୋର ତ ଏମିତି ଭଲ ହୁଏନି, ତ ମୁଁ ସୁଟିଂରେ ଯାଏ, ୱେଡ଼ିଂ ପ୍ରି ୱେଡ଼ିଂରେ ଯାଏ। ତ ଗଲା ଭିତରେ ମୁଁ ଏମିତି ଫୋନ୍ କରିଥିଲି, ମୋ ସାଙ୍ଗ ଜଣେ ଏଇଠି ଅଛନ୍ତି, ତ ମୁଁ ତାଙ୍କୁ ଏମିତି କଲ୍ କରିଥିଲି, ହଁ ସାଙ୍ଗ କ'ଣ କରୁଛୁ? ନା କହିଲା ଭାଇ ଆଉ ମୁଁ ଏମିତି କାମ କରୁଛି ଗୋଟେ ଜାଗାରେ। ମୁଁ କହିଲି କେଉଁ ଜାଗା? ନା କହିଲା ଭାଇ ଏରା ମୁଁ ଉତ୍ତରାଖଣ୍ଡରେ ଗୋଟେ ଜାଗାରେ ଅଛି। ଆଉ କହିଲି ଭାଇ ତୁ ଉତ୍ତରାଖଣ୍ଡର କ'ଣ କରୁଛୁ? ମୁଁ ପା ଏଠି କ୍ୟାମେରାରେ କେତେ ଭାଇ ଏନ୍ଜୟ କରୁଛି ମୁଁ। ସେଇଠୁ ମୋତେ ସେ କହୁଛି ଭାଇ ତୁ କ'ଣ ଏନ୍ଜୟ କରୁଛୁ? ମୁଁ କହିଲି କି କ'ଣ ହେଇଛି? ଭାଇ ମୁଁ ଯେଉଁ ଜାଗାରେ ଅଛି ସେଟା ଡ୍ରିମ୍ ପ୍ଲେସ୍। ମୁଁ କହିଲି କେଉଁ ଜାଗାରେ? କହିଲା ଉତ୍ତରାଖଣ୍ଡ। ଭାଇ ଋଷିକେଶ, ବଦ୍ରିନାଥ, କେଦାରନାଥ, ଡେରାଡୁନ, ଭାଇ ମାନେ କେଉଁ କେଉଁ ଜାଗା ମୁଁ ଏଠି ଆସିକି ବୁଲି ନାହିଁ। ସେଠୁ ମୋର ତ ମାନେ ବୁଲିବା ପାଇଁ ବହୁତ ଇଚ୍ଛା, ମାନେ ମୋତେ ଦିନ ସାରା ଖାଇତେ ନ ଦିଅ, ଖାଲି ବୁଲାଅ, ମୁଁ ବୁଲିବି। ତ ମୁଁ ତାକୁ କହିଲି ସାଙ୍ଗ ଆଉ ମୁଁ ଯାଇଥାନ୍ତି, ମୋ ଲାଗି ଟିକେ କାମ ବୁଝ। ଏମିତି ଯାହା ହଉ ବୁଝାବୁଝି କରିକି ମୋ ଲାଗି ଗୋଟେ କାମ ଠିକ୍ କରିଦେଲା। ମୁଁ ଘରେ ବହୁତ ମାନେ କାନ୍ଦି ପକେଇଛି, ମାନେ ଏଇ ଜାଗାକୁ ଆସିବି ବୋଲି ମୁଁ କାନ୍ଦି ପକେଇଛି କି ମୁଁ ଯିମି, ପଛେ କାମ ପଛେ ନ କରିମି, କିନ୍ତୁ ମୁଁ ଯିମି। ମୋ ସାଙ୍ଗ ଯେତିକି ସବୁ ଜାଗା କହିଛି, ମୁଁ ଆଗରେ ଯାଇକି ଜାଗାକୁ ଫାଷ୍ଟ ଦେଖିବି। ପ୍ରଥମେ ମୋ ଡ୍ରିମ୍ ପ୍ଲେସ୍ କେଦାରନାଥ। ମୁଁ କହିଲି ସାଙ୍ଗ ଗଲେ ଫାଷ୍ଟ କେଦାରନାଥ ଯିବା। ତ ସେ କହିଲା ହଉ ସାଙ୍ଗ ଆ। ମୁଁ ଘରେ ପୁରା କାନ୍ଦି କଟେଇକି ପୁରା ବୋଉ ଗୋଡ଼ ହାତ ତଳେ ପଡ଼ିଗନି। ମୁଁ କହିଲି ବୋଉ ମୁଁ କେଦାରନାଥ ଯିମି, କାମ କରିମି ସେଠି, ତୋତେ ପଇସା ପଠେଇବି। ବୋଉ କହିଲା ନା ମୁଁ ସେଠିକି ତୋତେ ଛାଡ଼ିବିନି, ତୋର ବୟସ ହେଇନାହିଁ। ମୁଁ କହିଲି ବୟସ ଦେଇ କିଛି ମ୍ୟାଟର୍ ନାହିଁ ବୋଉ, ମୋ ସାଙ୍ଗ ଅଛି। ବୋଉ ତାକୁ ଯେତିକି ମିଛ କହିବାର ଥିଲା ତାଠୁ ଅଧିକା ମିଛ କହିଲି। ମୁଁ କହିଲି ବୋଉ ମୁଁ କିନ୍ତୁ ଯିମି କେଦାରନାଥ, କେଦାରନାଥ ଯିମି କାମ କରିବା ପାଇଁ ନୁହେଁ, ବୁଲିବା ପାଇଁ। ମୁଁ ତ ଘରେ ବି ଥିଲେ ଏମିତି ବୁଲେ, ତ ଏଠିକି ମୁଁ ଆସିଲା ପରେ ପୁରା ଫ୍ରିଡ଼ମ୍ରେ ବୁଲୁଥାନ୍ତି। ମୋ ସାଙ୍ଗ ଆସୁଛି ନା, ମୋ ସାଙ୍ଗ ଅଛି, ସାଙ୍ଗ ମୁଁ ବୁଲିମୁ, ପୁରା କାମ କରିମୁ, ପଇସା ପତ୍ର ଉଡ଼େଇବୁ। ସେଠି କେତେ ପଇସା ମୋର ଗାଁରେ ହୁଏ, ଯାହା 100 ଟଙ୍କା 200 ଟଙ୍କା ଧରିକି ମାର୍କେଟରେ। ମୁଁ କ'ଣ କହିଲି, ବାହାରକୁ ଗଲେ ଏମିତି କାମ କରିମି, 20,000 ହେବ, 10,000 ଉଡ଼େଇମି, ଭାଇ ଯିମି ମସ୍ତି ମଜା କରିମି। ଆଉ ଆସିଲି, ଆସିକି ଭାଇ ଏଠି ଠିଆ ହେଇଗଲି, ମାନେ ମୋ ମାନେ ସ୍ୱପ୍ନରେ ଯୋଉ ଭାବନ୍ତିନି ମୁଁ ଏଠିକି ଯିମି ସେଠିକି ଯିମି, ମୋତେ ଲାଗିଲା କି ମୋ ସ୍ୱପ୍ନ ପୂରଣ ହେଇଗଲା। ମାନେ ଉତ୍ତରାଖଣ୍ଡ ଏମିତି ଗୋଟେ ଜାଗା, ଏମିତି ଗୋଟେ ଜାଗା, ଆପଣ ମାନେ ଆସିକି ଏଠି ଭାବିପାରିବେନି ଯେ ମୁଁ ପୃଥିବୀରେ ଅଛି କି ଧରାଭୂମିରେ ଅଛି, ଆପଣ କହିବେ ମୁଁ ପୁରା ସ୍ୱର୍ଗରେ ଅଛି। ମାନେ ଏଠିକା ଲୋକ ଏମିତି ପରିବେଶ, ଲାଇଟ୍, ପାହାଡ଼, ଝରଣା, କେତେ କ'ଣ ଅଛି, ମାନେ ଦେଖିଲେ ମାନେ ଜୀବନ ସାରା ଯଦି ବୁଲି ବୁଲିକି ଦେଖିବେ ସରିବନି ଏଠି, ଏତେ ଜାଗା। ତ ଆଉ କ'ଣ କହିବି, ମୋର ସବୁ ଗୋଟେ ଗୋଟେ ଡ୍ରିମ୍ ପ୍ଲେସ୍ ବୁଲାବୁଲି ଚଲେଇଛି। ଋଷିକେଶ ଯାଇଥିଲି, କେଦାରନାଥ ଯାଇନାହିଁ, ଯିବି, ପ୍ରପୋଜାଲ୍ ଚାଲିଛି। ଋଷିକେଶ ତ ଯାଇଛି, ବଦ୍ରିନାଥ ଯାଇନାହିଁ, ହରିଦ୍ୱାର ଯାଇସାରିଛି। ଆଉ ଏମିତି ମୋର ବହୁତ ଜାଗା ଅଛି। ସଙ୍ଗ ରିଭରରେ ଆମର ଫିଷ୍ଟ କରିଥିଲୁ ଆମର ଗ୍ରୁପ୍ ପିଲା। ଆଉ ଏମିତି ତ ବହୁତ ମୋର ସ୍ୱପ୍ନ ଅଛି ବୁଲାବୁଲିରେ, କାମ ପଛେ ନ ହଉ ମୋର ଆଗରେ ବୁଲାବୁଲି ହେଇଯାଉଛି। ଆଉ କ'ଣ କହିବି, କ'ଣ କହିବି, ନମସ୍କାର। ଆପଣ ବି ମାନେ ମୁଁ ତ ଏଠି କାମ କରୁଛି ପ୍ଲସ୍ ବୁଲୁଛି, ଆପଣ ଯଦି ଇଚ୍ଛା କରୁଛନ୍ତି ତାହେଲେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ, ଡ୍ରିମ୍ ପୁରା ପୂରଣ କରନ୍ତୁ ମୋ ଭଳିଆ। ପୁରା ପଛେ ପଇସା ରୋଜଗାର ନ କରନ୍ତୁ, କିନ୍ତୁ ଡ୍ରିମ୍ ଆଗରେ ପୂରଣ କରିଦିଅନ୍ତୁ, ଘର ପାଖରୁ ପଇସା ଆଣି। ନମସ୍କାର, ତାହେଲେ ମୁଁ ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁତ ସମୟ, ବହୁମୂଲ୍ୟ ସମୟ କାଢ଼ିକି ଆମକୁ କିଛି କହିଥିବାରୁ, କିଛି ମାନେ ବତେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ଜାଗା ବିଷୟରେ ଆମକୁ ବହୁତ କିଛି ତଥ୍ୟ, ବହୁତ କିଛି ନଲେଜ ଦେଇଥିବାରୁ। ତ ସୋ ଗାଇଜ୍, ଆପଣମାନେ ସବୁ ଜାଣିଲେ କି ଦେଖିଲେ କି କେଉଁ କେଉଁ ଜାଗା ସବୁ ଅଛି, କ'ଣ ସବୁ ଜାଗା ସବୁ ଅଛି। ତ ଏଇ ଜାଗା ସବୁ ବୁଲିବାକୁ ଆସିବାକୁ ହେଲେ ଆପଣ ଏଇ ଜାଗା ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖିବା ଲାଗି ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ତ ସେଥି ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛି, ନମସ୍କାର।